ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ବେସରକାରୀ ନର୍ସିଂହୋମରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାକୁ ମୃତ ମହିଳାଙ୍କ ସମ୍ପର୍କୀୟ ନର୍ସିଂହୋମରେ ଭଙ୍ଗାରୁଜା କଲେ। ଗାନ୍ଧୀପଡ଼ିଆ ନିକଟ ପାଢ଼ୀ ନର୍ସିଂହୋମରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ଧାମନଗର ଅସୁରାଳି ଅଞ୍ଚଳର ପ୍ରସୂତି ମହିଳା ମାମା ଜେନା ଗତକାଲି ପ୍ରସୂତି ଯନ୍ତ୍ରଣା ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଗାନ୍ଧୀପଡ଼ିଆସ୍ଥିତ ପାଢ଼ୀ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ମାମା ଜେନା ଶିଶୁ କନ୍ୟା ଜନ୍ମ କରିବା ପରେ ମୃତ୍ୟୁ ଘଟିଥିଲା ମାମା ଜେନାଙ୍କ। ଡାକ୍ତରଙ୍କ ଅବହେଳା ଯୋଗୁଁ ମାମାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ନର୍ସିଂହୋମରେ ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏ ଘଟଣା ପରେ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଆଜି ପହଞ୍ଚିନୁ ସାରେ, 12ଟା 1 ହେଲାଣି। ଅପରେସନ ସରିଲା 3ଟା 36ର। ଯାହା ଅପରେସନ କରିକି ଗାଡ଼ିଛି ସିଏ ସାରେ ଆଉ ଜମା ଆସିନାହାନ୍ତି। ଯେତେ ପେନ୍ ହେଲା ମୁଁ ଯେତେ ସାରେ ଖୋଜିନି, କାହାରିକି ପାଇନି ନାହିଁ। ସିଏ ଇଞ୍ଜେକ୍ସନ ଆଉ ଷ୍ଟାଫ ନର୍ସ ଖାଲି 10 15ଟା ଦେଇ ସାରି ଲାଷ୍ଟକୁ ମାରିଦେଲେ ତାକୁ। ସେ ଇଞ୍ଜେକ୍ସନ ଦେଇ ସେ ଡାକ୍ତର ମାରିଦେଲା, ଆଉ କିଏ ମାରିବ? ମୁରଲି ପାଢ଼ୀ, ଆଉ କିଏ? ଅସୁରାଳି ମୋ ଘର। କାଲି ସାରେ 12ଟା 1ରେ ଆସି ପହଞ୍ଚିନୁ। ଅପରେସନ କହିଲେ, ECG କଲେ, ସବୁ କରିଲେ, ଟେଷ୍ଟ, ବ୍ଲଡ଼ ଟେଷ୍ଟ ସବୁ ECG କରିସାରିଲେ। ସାରିକି ତାପରେ କହିଲେ କି ଆମେ ହେଉଛି ଇଏ ଏବେ କରିଦେମୁ। ସାର୍ ପାଢ଼ୀ ସାର୍ କହିକି ନେଇକି କରେଇଲେ। କରେଇକି ବାହାର କଲା ବେଳକୁ 3ଟା 36 ସାର୍ ହେଇଥିଲା। ଆଉ ଏ ଡାକ୍ତର ଜମା ଆଉ ଆସି ନେଇକି ତାକୁ ଦେଖି ନେଇ ତା ପେଟ କ'ଣ ହେଲା, ଦେହ କ'ଣ ହେଲା, ଟୋଟାଲି ଖାଲି କହୁଛନ୍ତି ଗ୍ୟାସ୍ ହେଇଛି, ଇଞ୍ଜେକ୍ସନ ଦେଇ ଚାଲିଛନ୍ତି। ମୋ ବୋଉର ନ୍ୟାୟ ମୁଁ ମାଗୁଛି, ଆପଣମାନେ ଦିଅନ୍ତୁ। ଆଉ କଦାପି ଆପଣଙ୍କୁ ହାତ ଯୋଡ଼ି କହୁଛି, ଏ ପାଢ଼ୀ ନର୍ସିଂ ମୁଁ କେବେ ଆସିବେନି। ଇଏ ବାରମ୍ବାର ମାରୁଛି, ବାରମ୍ବାର ମାରୁଛି, ବାରମ୍ବାର ମାରୁଛି। ଆଉ କେବେ ଏଠି ଡାକ୍ତରଖାନା ଉଠେଇ ଦିଅନ୍ତୁ, ଉଠେଇ ଦିଅନ୍ତୁ ଏଠି ସାର୍। ମୁଁ ବି ଆଶା ଏତେ ମୁଁ ସାରେ ପେସେଣ୍ଟ ନେଇକି ଆସିକି ଭଲ କରୁଛି, ମୋ ବୋଉର ଏମିତି ହବ ବୋଲି ସାରେ ମୁଁ ଜାଣିନାହିଁ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।